ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଗତକାଲି ଥିଲା ମୋ ଭାଣିଜୀର ବାହାଘର। ବାହାଘରରେ ସମସ୍ତେ ବହୁତ ଏନ୍ଜୟ କଲୁ। ଆପଣମାନଙ୍କର ବହୁତ ଶୁଭେଚ୍ଛା ଆପଣମାନେ ମୋ ଭାଣିଜୀ ପାଇଁ ଦେଇଥିଲେ। ତା'ର ମ୍ୟାରେଡ଼ ଲାଇଫ୍ ବହୁତ ଭଲରେ କଟୁ, ସେସବୁ ପାଇଁ ବହୁତ ଆପଣମାନେ ମଙ୍ଗଳ କାମନା କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ବାଲେଶ୍ୱରରେ ହରି ପ୍ଲାଜା। ତ ସେଇଠି ହେଇଥିଲା ଭାଣିଜୀର ବାହାଘର। ଆଉ ଏଠି ସବୁ ଫଟୋ ସୁଟ୍ ଆମେ କରୁଥିଲେ। ଆଉ ଏଠି ଦେଖନ୍ତୁ, ଏଠି ନା ମୋର 3 ଜଣ ବଡ଼ ଯା, ଜଣେ ସାନ ଯା, 2 ଜଣ ଠିଆ ହେଇଛନ୍ତି ମୋର ଝିଆରୀ, ଜଣେ ନଣଦ। ତ ସମସ୍ତଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଲା। ତ ଏଠି ଇଏ ହେଉଛନ୍ତି ଆମ ଯା ସୁକାନ୍ତି ନାନୀ, ତାଙ୍କୁ ଆମେ ଖୁସିରେ ଭାଉ ଡାକୁ। ତ ସିଏ ଷ୍ଟାର୍ଟର ଖାଉଛନ୍ତି। ମୋର ତ ଏସବୁ ଖାଇବାର କିଛି ନାହିଁ, ମୁଁ ଖାଉନଥିଲି, ବସିଥିଲି, ଭିଡ଼ିଓ ବନାଉଥିଲି। ଆଉ ଗୋଟେ କଥା କହିବି ସାଙ୍ଗମାନେ, ବହୁତ ଜଣ ମୋର ଏଠି ସବସ୍କ୍ରାଇବର୍ସ ଦେଖା ହେଲେ, ଯେଉଁମାନେ ମୋ ସାଙ୍ଗରେ ଡାକିକି ଫଟୋ ଉଠାଇଲେ। ଆଉ ଏତେ ଖୁସି ଲାଗୁଥିଲା ନା ଯେ ଯାହା ହଉ ମୋତେ ମାନେ ବହୁତ ଜଣ ଦେଖୁଛନ୍ତି, ଜାଣୁଛନ୍ତି। ତାପରେ ଆମ ବାପା ଆସିଥିଲେ, ମାନେ ଶ୍ୱଶୁର ଆସିଯାଇଥିଲେ, ତାଙ୍କୁ ଯାଇକି ଘରୁ ନେଇକି ଆସିଲେ ହଜବେଣ୍ଡ। ଆସିଯାଇଥିବାରୁ ନା ସିଏ ବିଲକୁଲ ମାନେ ଚାଲିବା ବହୁତ କଷ୍ଟ ହେଇଯାଉଛି ତାଙ୍କ ପାଖରେ, ମାନେ ଚାଲି ପାରୁନାହାନ୍ତି ଆଉ ସିଏ। ତ ତାଙ୍କୁ ବହୁତ ଧୀରେ ଧୀରେ ସେ ଚାଲୁଛନ୍ତି। ଆଉ କଥା ବି ତାଙ୍କର କିଛି ସ୍ପଷ୍ଟ ଆଉ ବୁଝି ହେଉନି, କହିପାରୁନାହାନ୍ତି ସ୍ପଷ୍ଟ। ତ ଏମିତି କହୁନଥିଲେ ପାରାଲିସିସ୍ ପରେ, କିନ୍ତୁ ଆମେମାନେ ବୁଝିପାରୁଥିଲେ। ଏବେ ଆମେମାନେ ବି ବୁଝିବା କଷ୍ଟ ହେଇଯାଉଛୁ ସେ କ'ଣ କହୁଛନ୍ତି। ଯାହା ହଉ ତାଙ୍କୁ ଧରିକି ଷ୍ଟେଜ୍କୁ ନେଇକି ଯାଇଥିଲେ। ସେ ଯିବେନି କହୁଥିଲେ, ମୁଁ ବାଧ୍ୟ କରିକି ନେଇକି ଗଲି। ମାନେ ଚାଲନ୍ତୁ ଟିକେ, ଆପଣଙ୍କ ନାତୁଣୀ, ବାପାଙ୍କର ନାତୁଣୀ ହେବ ଭାଣିଜୀ, ମାନେ ନାତୁଣୀକୁ ଟିକେ ଆଶୀର୍ବାଦ ଦେଇକି ଆସିବେ। ତ ଏଇଠି ବାପାଙ୍କୁ ନେଇକି ଯାଉଛି, ସେ ବିଲକୁଲ ଚାଲି ପାରୁନାହାନ୍ତି। ଏତେ ଦୁଃଖ ଲାଗୁଛି ନା ସତ କଥା, ମାନେ ଛୋଟ ପିଲା ଯେମିତି ଆଙ୍ଗୁଳି ଧରିକି ଚାଲନ୍ତି ନା, ସେମିତିକା ସିଏ ତ ଆଙ୍ଗୁଳି ଧରିକି ଚାଲି ପାରୁନାହାନ୍ତି, ତାଙ୍କ ହାତ ଆମକୁ ଧରିକି ଚଲେଇବାକୁ ପଡ଼ୁଛି। ତ ବହୁତ ମାନେ ସିଏ ନିଜେ ନିଜେ ବି ନା ବହୁତ ମାନେ ଦୁଃଖୀ ହେଇଯାଉଛନ୍ତି ବେଳେବେଳେ ନିଜ କଥା ଭାବିକି। ତାପରେ ବାପାଙ୍କୁ ଖୁଆଖୁଇ କରିଦେଇକି ତାଙ୍କ କାମ ସାରି ଦେଇଥିଲି ମୁଁ। ତାପରେ ଆମର ବର ଆସିକି ପହଞ୍ଚି ଯାଇଥିଲେ। ତ ଏଇଠି ସବୁ ବାହାରେ ନାଚା ନାଚି ସବୁ କରୁଥିଲେ ତାଙ୍କ ସାଙ୍ଗସାଥି। ଆଉ ଆମର ସବୁ ଯେ ମାନେ ଗୁଡ଼ିଆ, ମାନେ ମୋ ଝିଅ, ନଣଦ, ଏମାନେ ସମସ୍ତେ ପହଞ୍ଚିଗଲେ। ପହଞ୍ଚି ଯାଇକି ସବୁ ନାଚା ନାଚି ସେଠି କରୁଥିଲେ। ଆଉ ଇଏ ହେଉଛନ୍ତି ଆମର ଜଣେ ଜଇଁ, ଭାଣିଜୀ ଜଇଁ। ତ ସମସ୍ତେ ଏଠି ଡ୍ୟାନ୍ସ ଏତେ ବଢ଼ିଆ ସବୁ ଏନ୍ଜୟ କରୁଛନ୍ତି ନା। ବହୁତ ଗରମ ଥିଲା ସାଙ୍ଗମାନେ, କାଲି ଏତେ ଗରମ ଥିଲା ନା, ଗରମ ଭିତରେ ବି ସମସ୍ତେ ଏନ୍ଜୟ କରିଛନ୍ତି। ଦେଖନ୍ତୁ ଗୁଡ଼ିଆକୁ ଦେଖନ୍ତୁ, ସେ ପୁରା ଝାଳ ନାଳ ହେଇକି ଡ୍ୟାନ୍ସ କରିବାରେ ବ୍ୟସ୍ତ। ତାର ଭିଣେଇ ଆସିଗଲେ ନା, ନୂଆ ଭିଣେଇ, ତ ତାଙ୍କୁ ଯାଇଛି welcome କରିବା ପାଇଁ। ତାପରେ ଏଇଠି ଆମର ଜଇଁ ଦେଖନ୍ତୁ, ମାନେ ନୂଆ ଜଇଁ, ଇଏ ନୂଆ ଭାଣିଜୀ ଜଇଁ। ତ ତାଙ୍କୁ ଯେତେବେଳେ ସେ ଗାଡ଼ିରୁ ଓହ୍ଲେଇଲେ ନା, ତାଙ୍କ ଜୋତା ଝିଅ ଚୋରି କରିନେଇଥିଲା, ଆମ ଗୁଡ଼ିଆ ଚୋରି କରିକି ନେଇଯାଇଥିଲା, ଗୋଡ଼ରୁ ଖୋଲି ଦେଇକି ଜବରଦସ୍ତ ନେଇଗଲା। ତାପରେ ଏଠି ଘର ଲୋକ ସବୁ, ଭାଇମାନେ, ସେମାନେ ସବୁ ତାଙ୍କୁ କାନ୍ଧରେ ବସେଇକି ନେଇକି ଗଲେ ଷ୍ଟେଜ୍ ପର୍ଯ୍ୟନ୍ତ। ଏଇଟା ଗୋଟେ ଜଇଁକୁ ବହୁତ ସୁନ୍ଦର welcome କରାଯାଏ। ଆପଣମାନଙ୍କର କରାଯାଏ କି ନାହିଁ ମୋତେ ନିହାତି ଜଣେଇବେ। ତ ଏଇଠୁ ତାଙ୍କୁ ଘର ମାନେ ନେଇକି ଗଲେ ମଣ୍ଡପ ପର୍ଯ୍ୟନ୍ତ। ତାପରେ ମଣ୍ଡପରେ ପହଞ୍ଚିଲା ପରେ ମାନେ ବରଣମାଳା ପ୍ରୋଗ୍ରାମ ଆରମ୍ଭ ହେଇଥିଲା। ଏଠି ଝିଅ ଆସିଲା, ତା ଭାଇମାନେ ସବୁ ତାକୁ ନେଇକି ଆସୁଥିଲେ। ତ ଝିଅ ଆସିକି ପହଞ୍ଚିଲା, ବହୁତ ବଢ଼ିଆ ଥିଲା। ମାନେ ଯେତେ ଖୁସି ଲାଗୁଥିଲା ନା, ସେତେ ମାନେ କଷ୍ଟ ବି ଲାଗୁଥିଲା, କାହିଁକି ନା ଝିଅ ତାର ଆଜି ବାପ ଘରେ ଶେଷ ଖେଳ। ଆଉ ବହୁତ ଆଖିରୁ ପାଣି ଚାଲି ଆସିଲା, ବହୁତ କଷ୍ଟ ଲାଗୁଥିଲା। ଏଇ ଟାଇମ୍ଟା ନା ବହୁତ କଷ୍ଟ ଦିଏ ସବୁ ସମସ୍ତଙ୍କୁ, ସମସ୍ତଙ୍କ ଘରେ ଯାହା ଘରେ ଝିଅ ଥିବ ନା, ବହୁତ କଷ୍ଟ ଦିଏ। ତ ଏଇଠି ଝିଅ ଷ୍ଟେଜ୍କୁ ଯିବାକୁ ରେଡ଼ି ହେଉଥିଲା, ଆଉ ଆମ ଝିଅ ମାନେ ଗୁଡ଼ିଆ, ସିଏ ଯାଇକି ବରଣମାଳା ଦେଲା ଷ୍ଟେଜ୍ ଉପରେ, ମାନେ ଭଉଣୀ ଭିଣେଇ ଦୁଇ ଜଣଙ୍କୁ। ତ ଏଇଠି ଜଇଁ ଆମର ଝିଅର ହାତ ଧରିକି ଉପରକୁ ନେଇକି ଯାଉଛନ୍ତି ଦୁଇ ଜଣଙ୍କ। ତାଙ୍କର ଯୋଡ଼ି ନା ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର। ଆପଣମାନେ ଭିଡ଼ିଓ ଦେଖିକି କହୁନାହାନ୍ତି, ମୋତେ କମେଣ୍ଟ କରିକି ନିହାତି କହିବେ କେମିତି ଥିଲା ଆମ ଝିଅ ଜଇଁଙ୍କର ଯୋଡ଼ି। ତ ଏଇଠି ଦେଖନ୍ତୁ, ଝିଅ ଆସିକି, ମାନେ ଆମ ଗୁଡ଼ିଆ ଆସିକି ବରଣମାଳା ଦେଲା ତା ଭଉଣୀକୁ। ଜଇଁକୁ ପିନ୍ଧା ହେବ, ପିନ୍ଧେଇବ ସିଏ। ପିନ୍ଧେଇ ସାରିଲା ପରେ ତାପରେ ସବୁ ଅନ୍ୟ ମାନେ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ଆଉ ବହୁତ ଗରମ ଥିଲା, ସେଇଥିପାଇଁ ନା ମୋର ବି ଦେହ ଟିକେ ଟିକେ ଖରାପ ଲାଗିଲାଣି ଲାଷ୍ଟ ବେଳକୁ।
ମାନେ ମୋ ମୁଣ୍ଡ, ମାନେ ମୁଣ୍ଡ ତ ଘୁରଉନଥିଲା, କିନ୍ତୁ ଏମିତି ଲାଗୁଥିଲା ଯେମିତିକା ମୁଁ ପଡ଼ିଯିବି, ମାନେ ଏତେ କଷ୍ଟ ହେଉଥିଲା। ତାଙ୍କର ମଣ୍ଡପ ଏକା ସବୁ ହେଇଥିଲା ଏସି ରୁମ୍ ଭିତରେ। ତ ଏସି ରୁମ୍ ଥିଲା ସେକେଣ୍ଡ ଫ୍ଲୋର୍ ଆଉ ଥାର୍ଡ଼ ଫ୍ଲୋର୍ରେ ତାଙ୍କର ରୁମ୍ ନିଆ ହେଇଥିଲା। ଚାହିଁଥିଲେ ବି ମୁଁ ଯାଇକି ଟିକେ ସେଠି ଏସିରେ ରେଷ୍ଟ ନେଇପାରିଥାନ୍ତି, କିନ୍ତୁ ଲିଫ୍ଟ ନାହିଁ ସେଠି, ଲିଫ୍ଟ ନାହିଁ। ତେଣୁ ମୋର ସେକେଣ୍ଡ ଫ୍ଲୋର୍ ଆଉ ଥାର୍ଡ଼ ଫ୍ଲୋର୍କୁ ଯିବା କଣ୍ଡିସନରେ ମୁଁ ବିଲକୁଲ ବି ନଥିଲି। ଯେମିତିକା କହିଛି, ଗୋଡ଼ରେ ନା ମୋର ସବୁ ମାଂସ ଗୁଡ଼ାକ ଟିକେ ଫୁଲି ଯାଇଛି, ଫୁଲିକି ମାନେ ଝୁଲି ପଡ଼ିଛି। ତ ସେଇଥିପାଇଁ ଉପରକୁ ଯିବା ମୋ ପକ୍ଷେ କଷ୍ଟ ହେଇଗଲା। ଆଉ ଏଇ ସିନ୍ଟା ମୋତେ ବହୁତ ସୁନ୍ଦର ଲାଗିଲା, ଦୁଇ ଜଣଙ୍କର ଏଇ ସିନ୍ଟା ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ପଳେଇ ଆସିଥିଲୁ। ଯିବା ମାନେ ଆସିବା ଆଗରୁ ନା ଟିକେ ଫଟୋ ସବୁ ଉଠେଇ ନେଇଥିଲୁ। ଆଉ ଏଇଠି ଦେଖନ୍ତୁ ମୋର ପୁତୁରା ଆଉ ପୁତୁରା ବୋହୂ। ମୁଁ ଶାଶୁ ହେଇଗଲିଣି ଆଜ୍ଞା, ଆଠୁ ଆଉ ବଡ଼ କଥା କ'ଣ ଅଛି? ଲାଷ୍ଟରେ ମୋତେ ଆମର ଜଇଁ ନେଇକି ଆସିଥିଲେ, ମାନେ ଭାଣିଜୀ ଜଇଁ, ଆଉ ଗୋଟେ ଭାଣିଜୀ ଜଇଁ, ସିଏ ନେଇକି ଆସିକି ମୋତେ ଘରେ ଛାଡ଼ିଥିଲେ। ମାନେ ସେତେବେଳକୁ ପ୍ରାୟ 11:30 12ଟା ପାଖାପାଖି ହେଇଗଲାଣି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ନା, ତ ନିହାତି କମେଣ୍ଟ ଦେଇ ଜଣାଇବେ, ଲାଇକ୍ ସେୟାର କରିବେ।